ଶୈଳବାଳା ମହାବିଦ୍ୟାଳୟରେ ଆଜି 75ତମ ସ୍ଵାଧୀନତା ଦିବସ ପାଳିତ। କଟକ ଜିଲ୍ଲାର ଶୈଳବାଳା ମହାବିଦ୍ୟାଳୟରେ ଆଜି 75ତମ ସ୍ଵାଧୀନତା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ପ୍ରିନ୍ସିପାଲ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଯୋଗଗୁରୁ ସାଗରିକା ଜେନାମାନଙ୍କୁ ଯୋଗ ଶିକ୍ଷା ଦେଇଥିଲେ। ଯୋଗ ଦ୍ୱାରା ନିଜକୁ ସୁସ୍ଥ ରଖାଯିବା ସହ କରୋନା ମହାମାରୀକୁ ଦୂରେଇ ରଖାଯାଇପାରିବ। ଏହି ଉଦ୍ଦେଶ୍ୟରେ ଯୋଗ ଶିକ୍ଷା ପ୍ରଦାନ କରାଯିବା ସହ ପତାକା ଉତ୍ତୋଳନ କରାଯାଇଥିଲା। ଏହି ମହାନ କାର୍ଯ୍ୟକ୍ରମରେ ତାଙ୍କ ସହ ଶିକ୍ଷାବିତ୍ ଡକ୍ଟର ସିପ୍ରା ରାୟ, ଡକ୍ଟର ବନ୍ଦନା ପାଠକ ଏବଂ ବହୁ ଶିକ୍ଷାବିତ୍ ସହଯୋଗ କରିଥିଲେ। କଟକରୁ ପ୍ରଦୀପ ଖାଣ୍ଟିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଛଅ, ଛଅଟା ଅଙ୍ଗ ଲାଗିଲା। ସାତ, ଆଠ, ଗୋଡ଼ ଛାଡ଼ିବ। ନଅ, ବାଁ ପାଦ 10, 11, 12। ହାତ ଏମିତି କଲେ ଫଟୋ ଉଠିବା ସୁବିଧା ହବ ନା? ହଁ, ହାତ ଏମିତି କରିବା। ହଁ, ଠିକ ଅଛି। ଚାରି, ହଁ, ପାଞ୍ଚ, ଛଅ। ଦେଖ, ଛଅଟା ଅଙ୍ଗ ଲାଗିଛି, ଛଅଟା ଅଙ୍ଗ। ପେଟ ଲାଗିବ ନାହିଁ, ଛାତି ଲାଗିବ। ସାତ, ଆଠ, ନଅ, 10, 11, 12। ଆଉ ଗୋଟେ ଥର କରିବା। ଓಂ ଭାସ୍କରାୟ ନମଃ। ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ। ହାତ ଗୋଡ଼ ଯୋଉଠି ଥବ ସେଇଠି। 2 3 ଥର ଆପଣଙ୍କୁ 12 ଥର କରିପାରିବ ସୂର୍ଯ୍ୟ ନମସ୍କାର, ହେଲା? ତିନି ଥର କରିବେ। ତାପରେ ଆପଣ ଜଗି କରିବେ। ଜଗି ଜଗିରେ ଆପଣଙ୍କର ମୁଁ ଆପଣଙ୍କୁ କିଛି ବୈଠକ ବା ଦଣ୍ଡ ଶିଖେଇବି। ଖାଲି ପୁଅ ପିଲା ଯୋଉ 3, 4, 5, 5 ଜଣ। 1, 2, 3, 4, 5, 6, 7, 8, 9, 10।
ସେମାନେ ଲାଷ୍ଟ ଟାଇମ୍।